ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଏମିତି ଏକ ତାନ୍ତ୍ରିକ ଉପାୟ ଜଣାଇବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ତାଳପୋଥିରେ ଲେଖା ଅଛି, ତା ସହିତ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଯାହା ଲେଖା ଅଛି ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବର୍ଣ୍ଣନା କରିବାକୁ ଯାଉଛି ବା ବୁଝେଇବାକୁ ଯାଉଛି। ଏବଂ ଏହି ପ୍ରୟୋଗଟି କେମିତି କରିବେ, ଏହି ପ୍ରୟୋଗ କଲେ କ'ଣ ସବୁ ଆପଣଙ୍କର କାମରେ ଆସିବ, ସବୁକିଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝାଇବି। ଯଦି ଆପଣମାନେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ବୁଝିପାରିବେ। ଏହି ଦିନରେ ଆମେ ଅନେକ ପ୍ରକାରର କାମଧନ୍ଦା କରିଥାଉ। ସେଥିମଧ୍ୟରୁ ଆମେ ଯେକୌଣସି ବେପାର ବାଣିଜ୍ୟ କରିଥାଉ, କୌଣସି କୋର୍ଟ କଚେରୀ କାମ କରିଥାଉ, ତା ସହିତ ଅନେକ ସମସ୍ୟାକୁ ଗତି କରି ଆମେ ଏହି ଜୀବନଯାପନ କରିଥାଉ। କିନ୍ତୁ ଆମେ ଯେକୌଣସି ଡାଳ ଧରିଲେ ସେଇ ଡାଳଟି ଭାଙ୍ଗି ଯାଉଥାଏ, ଯେକୌଣସି କାମ କଲେ ସେଇ କାମ ଅଧାରେ ରହିଯାଉଥାଏ, କେତେବେଳେ କାମଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିବାକୁ ଯାଉଛି, କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ହିନ୍ଦୀରେ ବର୍ଣ୍ଣିତ ଅଛି, ସଂସ୍କୃତରେ ବର୍ଣ୍ଣିତ ହୋଇଅଛି। ସଂସ୍କୃତରେ ଯାହା ଲେଖା ଅଛି, ହିନ୍ଦୀରେ ଯାହା ଲେଖା ଅଛି, ତାହା ମୁଁ ଆପଣମାନଙ୍କୁ ଓଡ଼ିଆରେ ଅନୁବାଦ କରିକି, ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ମୁଁ ନିଜେ କହୁଛି, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଏବଂ ଏହି ପ୍ରୟୋଗଟି କରି ଉପକୃତ ହୋଇପାରିବେ। ଏହି ପ୍ରୟୋଗ କଲେ ଆପଣଙ୍କର ଅସମ୍ଭବ କାର୍ଯ୍ୟଟି ସମ୍ଭବରେ ପରିଣତ ହେବ। ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟରେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରିହୁଏ, ଆପଣମାନେ ନିହାତି ଜାଣିଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେହି ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି, ସେଇ ତାନ୍ତ୍ରିକ ଉପାୟଟି ଜଣାଉଛି, ଯେଉଁ ତାନ୍ତ୍ରିକ ଉପାୟ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ହୋଇଅଛି। କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଯାହା ଲେଖା ଅଛି, ବର୍ଣ୍ଣିତ ହୋଇଅଛି, ସେସବୁ ମାତା ପାର୍ବତୀ ଶିବଙ୍କୁ କହିଥିଲେ ଏବଂ ଯାହା ପାର୍ବତୀ ମାତା କହିଛନ୍ତି ସେସବୁ ତନ୍ତ୍ରଶାସ୍ତ୍ର, ଯେଉଁଟାକି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ହୋଇଅଛି। ବର୍ତ୍ତମାନ ସେଇ ଉପାୟଟି, ସେଇ ତାନ୍ତ୍ରିକ ଉପାୟଟି ଜଣାଇ ଦେଉଛି, ଧ୍ୟାନ ଦେଇକି ଶୁଣିବେ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଯେଉଁ ଗଛର ଚିତ୍ର ଦେଖାଯାଉଛି, ଏହି ଗଛଟି ଆପଣମାନେ ନିହାତି ଦେଖିଥିବେ। ଯଦି ଦେଖିନାହାନ୍ତି ତାହେଲେ ଆପଣମାନେ ଚେଷ୍ଟା କରିବେ ଆପଣଙ୍କ ପାଖାପାଖିରେ ଖୋଜିବା ପାଇଁ। ଏହି ଗଛର ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ, ଏହି ଗଛର ନାଁ ମୁଁ ଆପଣମାନଙ୍କୁ ଜଣାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ଲାଇକ୍ କରନ୍ତୁ। ଆଉ ଗୋଟେ କଥା, ଅନେକ ଲୋକ ଅଛନ୍ତି ଯେଉଁମାନେ କି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଅବିଶ୍ୱାସ କରନ୍ତି, ସେମାନଙ୍କୁ ଗୋଟିଏ ଅନୁରୋଧ କରିବି ଯେ ଆପଣଙ୍କୁ ଯଦି ଅବିଶ୍ୱାସ ଲାଗେ ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ଏହି ଗଛର ନାଁ ମୁଁ ଜଣାଇ ଦେଉଛି। ଏହି ଗଛଟିର ନାଁ ହେଉଛି ରୁଦ୍ରବନ୍ତୀ ବା ରୁଦନ୍ତୀ କୁହାଯାଏ, କିନ୍ତୁ ଏହାର ଭଲ ନାଁ ହେଉଛି, ସାହିତ୍ୟିକ ନାମ ହେଉଛି ହିନ୍ଦୀରେ ମଧ୍ୟ ରୁଦନ୍ତୀ ବା ରୁଦ୍ରବନ୍ତୀ କୁହାଯାଏ। ଏହି ରୁଦ୍ରବନ୍ତୀ ଗଛର ତାହାରି ମାତ୍ର ଖଣ୍ଡିଏ ଚେର ଆପଣଙ୍କୁ ଆବଶ୍ୟକ ହେବ ଏହି ପ୍ରୟୋଗ ନିମନ୍ତେ। କ'ଣ କରିବେ ନା, ଯେକୌଣସି କ୍ୟାଲେଣ୍ଡର ବାହାର କରିବେ କିମ୍ବା ଜ୍ୟୋତିଷ ଶାସ୍ତ୍ର ଦେଖିବେ କେଉଁ ଦିନଟି ମୂଳା ନକ୍ଷତ୍ର ଶନିବାର ପଡ଼ୁଛି। ଯେଉଁଦିନ ମୂଳା ନକ୍ଷତ୍ର ଶନିବାର ପଡ଼ୁଛି ସେଇଦିନ ଆପଣ ଏହି ଗଛର ମାତ୍ର ଖଣ୍ଡିଏ ଚେର ଆଣିବାକୁ ପଡ଼ିବ। କିନ୍ତୁ ଯେଉଁଦିନ ମୂଳା ନକ୍ଷତ୍ର ଶନିବାର ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ବିଧିବିଧାନ ସ୍ୱରୂପ ଆପଣ କ'ଣ କରିବେ, ନିମନ୍ତ୍ରଣ କରିବେ। ଯଦି ଆପଣମାନେ ନିମନ୍ତ୍ରଣ କେମିତି କରାଯାଏ ଜାଣିନାହାନ୍ତି, ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ନଚେତ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯାହା ଶୋ ହେଉଛି, ଏଇଟା ହେଉଛି ବୃକ୍ଷ ନିମନ୍ତ୍ରଣ କେମିତି କରାଯାଏ ସେଇ ବିଷୟରେ ଗୋଟେ ସ୍ପେଶିଆଲ ଭିଡ଼ିଓ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଆପଣ ଏଣ୍ଡ ସ୍କ୍ରିନ୍ରେ ପାଇପାରିବେ, ନଚେତ୍ I ବଟନ୍ରେ ପ୍ରେସ୍ କଲେ ପାଇପାରିବେ। ଉପରେ ଯେଉଁ I button click ହେଉଛି ସେଇଟାରେ ଆପଣ ପ୍ରେସ୍ କଲେ ପାଇପାରିବେ, ନଚେତ୍ ଡିସ୍କ୍ରିପ୍ସନ୍ରେ ଚେକ୍ କଲେ ପାଇପାରିବେ। ତ ଆପଣ ନୀତି ନିୟମଟି ଜାଣିଲା ପରେ ସେଇ ଗଛଟିକୁ ପୂଜାବିଧି କରିନେବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଛି ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇକି। ସେଇ ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓ ଦେଖି ସାରିଲା ପରେ ତ ପୂଜାବିଧି କରିବେ ଯେଉଁଦିନ ମୂଳା ନକ୍ଷତ୍ର ଶନିବାର ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ତାହାପରେ ମୂଳା ନକ୍ଷତ୍ର ଶନିବାର ଦିନ ଏହି ରୁଦ୍ରନ୍ତୀ ବା ରୁଦ୍ରବନ୍ତୀ ଗଛଟିକୁ ପୂଜାବିଧି କରି ସେଇ ଗଛର ଚେରଟିକୁ ବ୍ରହ୍ମ ମୁହୂର୍ତ୍ତରୁ ଆଣିବେ। ତାହାପରେ ଗୋଟିଏ ତାବିଜରେ ପୂରେଇ ନେବେ, ତାହାପରେ ପିନ୍ଧିବେ। ପିନ୍ଧିବା ଦ୍ୱାରା ଆପଣଙ୍କର ଯାହା ବି କାର୍ଯ୍ୟଟି ଅଟକି ରହିଛି, ଯାହା ବି ଆପଣଙ୍କର ସମସ୍ୟା ଚାଲି ରହିଛି, ସେସବୁ ସମସ୍ୟା ଦୂର ହେବ। ଯାହା ବି ଯେକୌଣସି ଡାଳ ଧରିଲେ ଡାଳ ଭାଙ୍ଗି ଯାଉଛି, ତାହେଲେ ଆପଣଙ୍କର କାର୍ଯ୍ୟଟି ସିଦ୍ଧି ହେବାକୁ ଲାଗିବ, ଅସମ୍ଭବ କାର୍ଯ୍ୟଟି ସମ୍ଭବରେ ପରିଣତ ହେବ। ଏହି ପ୍ରୟୋଗଟି 100 ଥର ପରୀକ୍ଷା ହୋଇଛି, ଆପଣମାନେ ସୁନିଶ୍ଚିତ ଭାବରେ ବିଶ୍ୱାସ ରଖିକି କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।